ମହାମନ୍ତ୍ରୀ।
ମହାରାଜ।
ଆଦେଶକୁ ପ୍ରତ୍ୟାଖ୍ୟାନ କରି ଆଜି ଉପସ୍ଥିତ ଅଛନ୍ତି କହ୍ନେଇ ଚରଣ ଡାଙ୍ଗ।
ମହାରାଜ।
ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ମହାରାଜ।
ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ଯଥା ଆଜ୍ଞା ମହାରାଜ।
ତ୍ରିପୁର ବିଜୟୀ ଲଙ୍କେଶଙ୍କର ଆଦେଶ ଅନୁସାରେ ମୋତେ ଆଜି ଅତିଥି ଭାବରେ ଏଠାକୁ ଡକାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଲଙ୍କେଶଙ୍କ ଦରବାରରେ ଉପସ୍ଥିତ ଅନ୍ୟତମ, ପ୍ରଥମେ ତ ଲଙ୍କେଶକୁ ମୋର ଯଥାମାନ୍ୟ ପ୍ରଣାମ କରୁଛି, ପ୍ରଦାନ କରୁଛି। ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅନ୍ୟ ଜଣେ ବିଜେଡ଼ିର ଯେ ସମ୍ପାଦକ, ରାଜ୍ୟ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଯଥାମାନ୍ୟ। ଆୟୋଜକ ମଣ୍ଡଳୀ ଏବଂ ସର୍ବୋପରି ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀ, ତ୍ରିପୁର ବିଜୟୀ ଲଙ୍କେଶଙ୍କ ସାମ୍ନାରେ ମୁଁ ବା କି ବକ୍ତବ୍ୟ ପ୍ରଦାନ କରିବି କିଛି ଜାଣିପାରୁନାହିଁ। ଯୁଗେ ଯୁଗେ ତ୍ରିପୁର ବିଜୟୀ ରାବଣକୁ ଜଣେ ଖଳ ଚରିତ୍ର ଭାବରେ ପରିଚିତ କରାଯାଇଛି, କିନ୍ତୁ ତାକୁ ମୁଁ ମାନିବା ଲାଗି ନାରାଜ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଅନୁସାରେ ରାବଣ ପୂର୍ବ ଜନ୍ମର କେଉଁ ଗୋଟେ ଲକ୍ଷ୍ମୀଙ୍କର ଅଭିଶାପ ପାଇକରି ଅସୁର ଭାବରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତାର ମୁକ୍ତି ପାଇଁ ସ୍ୱୟଂ ନାରାୟଣ ଏଇଟା ଆଗରୁ ସ୍ୱୀକୃତ କରିସାରିଥିଲେ। ଆଉ ସେ ମଧ୍ୟ ମା ଲକ୍ଷ୍ମୀ ହଠାତ୍ କରି କ୍ରୋଧାନ୍ୱିତ ହୋଇ ଜୟ ବିଜୟଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ସେଥିରେ ସେ ଭାଗିଦାର ହେବେ ବୋଲିକିରି ମଧ୍ୟ ସେ ଦିନରୁ କହିଥିଲେ। ତ ପରବର୍ତ୍ତୀ କାଳରେ ଲକ୍ଷ୍ମୀ ମା ହେବେ ସୀତା ଏବଂ ଜୟ ହେବେ ଆମର ଲଙ୍କେଶ ରାବଣ। ସେଥିଲାଗି ପ୍ରଥମେ ରାବଣର ଚରିତ୍ର ଯେ କେତେ ମହାନ, ଭଗବାନଙ୍କର ଏଇଟା ପୁରାପୁରି ସ୍ୱୀକୃତ ହେଇଥିଲା, ସେଥିଲାଗି ସମସ୍ତେ ଏଇଟା ଜାଣି ରଖିବା ଦରକାର। ତେଣୁ ସେଇ ରାବଣକୁ ଯେଉଁମାନେ ଖଳଚରିତ୍ର କହନ୍ତି, ତାଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଏଠି ତାଙ୍କ ସମୟରେ ତାଙ୍କ ରାଜ୍ୟରେ ଗୋଟେ ଛୁଞ୍ଚି ମଧ୍ୟ ଚୋରି ହେଉଥିଲେ ଜଣା ପଡ଼ିଯାଉଥିଲା। ସେଟା ଛୁଞ୍ଚିଟା ମଧ୍ୟ ଚୋରି କରିବା ଲାଗି କେହି ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଚୋରି, ଡକାୟତି, ରାହାଜାନୀ, ନାରୀ ଧର୍ଷଣ ବିଭିନ୍ନ କଥା ମଧ୍ୟ ଚାଲିଛି। ଏଟା ସାହସ ପାଉଛନ୍ତି କେମିତି ଏମିତି କରିବା ଲାଗି? ସେଥିଲାଗି ମୋର ଧୃଷ୍ଟତା ଭାବନ୍ତୁ ପ୍ରଭୁ ଲଙ୍କେଶ ପଛେ ତାଙ୍କୁ ଏଇ କଥା ପଦେ ଦୁଇଟା କହିବା ଲାଗି ମୋର ମନରୁ ଗୋଟେ ବ୍ୟାକୁଳତା ପ୍ରକାଶ ପାଉଛି। ମନେ ମନେ ଭାବେ, ଯେଉଁ ରାଜ୍ୟରେ ଛୁଞ୍ଚି ଚୋରି କରିବା ଲାଗି ପ୍ରଜା ଟିକେ ସାହସ କରୁନଥିଲା, ଏବେ ବିଭିନ୍ନ ପ୍ରକାର ଧର୍ତ୍ତବ୍ୟ ଅପରାଧ କରିବା ଲାଗି ସେମାନେ ସାହସ ପାଉଛନ୍ତି କେଉଁଠୁ? ତାପରେ ଆଉ ଗୋଟେ କଥା ମୁଁ କହୁଛି, ଆଜି ଆଉ ଥରେ ରିପିଟ୍ କରୁଛି, ଯୋଜନା ଚୋରି କରିବାଟା ସବୁଠୁ ବଡ଼ ଅପରାଧ। କେନ୍ଦ୍ର ସରକାର ତାଙ୍କର ଯୋଜନା ମାଧ୍ୟମରେ ଲୋକାଭିବୃଦ୍ଧି ଯୋଜନା କରିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି, ମାଆଙ୍କର ସମ୍ମାନ ପାଇଁ ସେ ଦେଉଛନ୍ତି, ପାଇଖାନା ତିଆରି କରୁଛନ୍ତି, ଘର ଘରେ ହର ଘର ନଳ ଜରିଆରେ ପାଣି ଦେଉଛନ୍ତି, ଇନ୍ଧନ ପାଇଁ ଗ୍ୟାସ୍ ମଧ୍ୟ ଯୋଜନା କରୁଛନ୍ତି। ତ ଏଇଭଳିଆ ଯୋଜନା ଗୁଡ଼ାକ ଯେଉଁଠି କରାଯାଉଛି, SHG ମାଧ୍ୟମରେ ମା' ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବ୍ୟାକୁଳ ଥିବା ବେଳେ ଏଟାକୁ ମୋର ଯୋଜନା ବୋଲିକିରି କେତେକ ରାଜ୍ୟ ସରକାର ସେଟାକୁ ଡିଣ୍ଡିମ ପିଟୁଛନ୍ତି। ଆପଣମାନେ ଭାବୁଥିବେ ଏଠି ରାଜନୀତି କରିବା ପାଇଁ ଏଇ ଲୋକଟା କିଛି ବକ୍ତବ୍ୟ ରଖୁଛି ବୋଲିକି, କିନ୍ତୁ ସେଟା କେବେ ନୁହେଁ।
ଯେଉଁଠି ଚୋରି ମହାଚୋରି, ଯୋଜନା ଚୋରିଟା ହେଉଛି ମହାଚୋରି ବୋଲି ଧରାଯିବ। ସେଥିଲାଗି ମୁଁ ପ୍ରଭୁ ଲଙ୍କେଶକୁ ଅନୁରୋଧ କରୁଛି, ଏଇ ଜିନିଷ ଗୁଡ଼ାକ ଯେମିତି ରିପିଟ୍ ନ ହଉ। ଆଉ ଗୋଟେ କଥା, ଆଗ କାଳରେ ଭଲକୁ ଭଲ, ଖରାପକୁ ଖରାପ ବୋଲି କହୁଥିଲେ ଲୋକେ, କିନ୍ତୁ ବର୍ତ୍ତମାନ ପାପକୁ ଆଉ ପାପୀ ବୋଲି କହିବା ଲାଗି କେହି ଭାବୁନାହାନ୍ତି। ପୁରାପୁରି ଗୋଟେ ନିର୍ଦ୍ଦିଷ୍ଟ ଜାତି ଧର୍ମ ଅନୁସାରେ ତାଙ୍କର ସେଇ ଜାତି ଧର୍ମକୁ ଯେତେ ବଡ଼ ଜଘନ୍ୟ ଅପରାଧ କଲେ ମଧ୍ୟ ସେଟାକୁ ସେମାନେ ଠିକ୍ କରିଛି ବୋଲି କହୁଛନ୍ତି। ଦେଖନ୍ତୁ, ଅତି ନିକଟରେ ଏବେ ଯେଉଁଟା ଇସ୍ରାଏଲ ଉପରେ ଆକ୍ରମଣ ହେଲା, ହମାସ ମାନେ ଆକ୍ରମଣ କଲେ, କିନ୍ତୁ ସେଇ କେତେଟା ଧର୍ମାବଲମ୍ବୀ ଯେଉଁମାନେ ଅନ୍ଧ ହେଇକି ରହିଛନ୍ତି, ନା ନା, ହମାସ ଯାହା କରିଛି ଠିକ୍ କରିଛି ବୋଲି କୁହାଯାଉଛି। ଆମର ଭାରତବର୍ଷ ଯୁଗେ ଯୁଗେ କହି ଆସିଛି ଯେ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସିଛି। ଏବେ ମଧ୍ୟ ଆତଙ୍କବାଦୀକୁ କେବେ ମଧ୍ୟ ପ୍ରୋତ୍ସାହନ ଦେବା ଯାଇପାରିବ ନାହିଁ ବୋଲିକିରି ଆମର ସରକାର କହୁଛନ୍ତି। ତ ସେଥିପାଇଁ ଲଙ୍କେଶକୁ ମୁଁ ଅନୁରୋଧ କରିବି, ଲୋକମାନେ ଯେମିତି ଭଲକୁ ଭଲ ଆଉ ଖରାପକୁ ଖରାପ ବୋଲି କହିବେ, ସେଥିପାଇଁ ସେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ। ଆଉ ତାଙ୍କ ସମୟରେ ଅଧିକା କିଛି ବକ୍ତବ୍ୟ ରଖିଲେ ମୁଁ ସାହସ କରୁନାହିଁ, ଯେହେତୁ ସେ ତ୍ରିପୁର ବିଜୟୀ, ତ୍ରିକାଳ ବିଜୟୀ, ସର୍ବଜ୍ଞାନୀ, ସେ ସବୁ କଥା ଜାଣୁଛନ୍ତି। ସେଥିପାଇଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋତେ ଦୁଇ ପଦ କହିବା ଲାଗି ନିର୍ଦ୍ଦେଶ ଦେଇଥିବାରୁ କିମ୍ବା ସ୍କୋପ୍ ଦେଇଥିବାରୁ ତାଙ୍କୁ ପୁଣି ଆଉ ଥରେ ତାଙ୍କ ଚରଣରେ ପ୍ରଣାମ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଆସନ ଅଳଙ୍କୃତ କର ଡାଙ୍ଗ ବାବୁ। ମହାମନ୍ତ୍ରୀ।
ମହାରାଜ।
ଅନ୍ୟତମ ଅତିଥି ସୁଧୀର ମହାକୁଳ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ, ଦେଉଛି ଆଦେଶ, ବକ୍ତବ୍ୟ ପ୍ରଦାନ କରିବେ ମୋର ପ୍ରଜାଙ୍କ ସମ୍ମୁଖେ।
ଯଥା ଆଜ୍ଞା ମହାରାଜ।
ତ୍ରିପୁର ବିଜୟୀ ବୀରାଧି ବୀରବର ମହାରାଜ ଲଙ୍କେଶଙ୍କର ଜୟ ହୋ। ଆଜି ଆପଣ ଏହି ବାଉଁଶୁଣୀଠାରେ ଅନୁଷ୍ଠିତ ଦୁର୍ଗା ପୂଜା ଅବସରରେ ଆପଣଙ୍କର ଦରବାରରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଚିର ନମସ୍ୟ। ଆଜି ଏହି ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ ଏବଂ ଉପସ୍ଥିତ ସମସ୍ତ ଗୁରୁଜନ, ଭାଇ ଭଉଣୀ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଆୟୋଜକ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଦୁର୍ଗା ପୂଜା ଅବସରରେ ବାଉଁଶୁଣୀଠାରେ ବହୁତ ଜାକଜକମରେ ଆପଣଙ୍କର ଦରବାର ତଥା ପୂଜା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏହା ଏକ କଳା ସଂସ୍କୃତିର ମାଟି। ଏଠାରେ ଆପଣମାନେ ଆଗାମୀ ଦିନରେ ଏହା ଆହୁରି ଜାକଜକମରେ ପାଳନ କେମିତି କରିବେ ଏବଂ ଜୋରସୋରରେ ପାଳନ ହେବ, ଏତିକି ମୁଁ କାମନା କରୁଛେଁ। ଏବଂ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ଆଶା କରୁଛେଁ। ଏତିକି କହି ମୋର ବକ୍ତବ୍ୟ ରଖୁଛେଁ। ନମସ୍କାର। ବୀରାଧି ବୀରବରଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛେଁ।
ହେଲି ଆନନ୍ଦିତ। ଆସନ ଅଳଙ୍କୃତ କର ସୁଧୀର ବାବୁ। ମହାମନ୍ତ୍ରୀ।
ମହାରାଜ।
ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି
ମହାରାଜ।
ଉପସ୍ଥିତ ଅଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ
ମହାରାଜ।
ଅଞ୍ଜଳି ବିଶ୍ୱାଳ ଉପସ୍ଥିତ ହେଇସାରିଛନ୍ତି ରାଜଦ୍ୱାରେ, ସସମ୍ମାନ ଘେନି ଆସ ରାଜଦରବାରେ।
ଯଥା ଆଦେଶ ମହାରାଜ।
ଏବଂ କମିଟିର ସଦସ୍ୟଙ୍କୁ ଦେଉଛି ଆଦେଶ, ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଉପଢୌକନ ଦେଇ।
ମହାରାଜ।
ଉପସ୍ଥିତ ଅଛନ୍ତି ରାଜଦରବାରେ ବାଉଁଶୁଣୀ ଭାରପ୍ରାପ୍ତ ଥାନା ଅଧିକାରୀ
ମହାରାଜ।
ଅଞ୍ଜଳି ବିଶ୍ୱାଳଙ୍କୁ ଦେଉଛି ଆଦେଶ।
ମହାରାଜ।
ଉପସ୍ଥିତ ଅଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ, ଉପସ୍ଥିତ କର ମୋହରି ସମ୍ମୁଖେ।
ଯଥା ଆଦେଶ ମହାରାଜ। କିଏ ଅଛି ରେ ଦୂତ? ସସମ୍ମାନ ଘେନି ଆସ ଏହି ରାଜ।
ମହାମନ୍ତ୍ରୀ।
ମହାରାଜ।
ଉପସ୍ଥିତ ଅଛନ୍ତି ରାଜଦରବାରେ, ନେଇ ଆସ ମୋହରି ସମ୍ମୁଖେ।
ଯଥା ଆଦେଶ ମହାରାଜ।
ଏ ଲଙ୍କାପତିର, ଏ ଲଙ୍କାଗଡ଼ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦେଇଥିଲା ଏ ଲଙ୍କପତି ଦଶାନନ ତୁମ୍ଭଙ୍କୁ। କିନ୍ତୁ ଆଶ୍ଚର୍ଯ୍ୟ ବିଶ୍ୱାଳ ମ୍ୟାଡାମ, ଅଭେଦ୍ୟ ଅଗମ୍ୟ ପଥ ଦୁର୍ଗମ ସୁଡ଼ଙ୍ଗ ଭେଦିବାକୁ ଦେବତାର ଚାହିଁ ନାହିଁ ସାଧ୍ୟ। ସାମାନ୍ୟ ଏକ ରୁକ୍ଷ ମର୍କଟ ମୋର ଲଙ୍କା ଗଡ଼କୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦେଇଥିଲେ ମଧ୍ୟ କେମିତି କରିଲା ପ୍ରବେଶ? ଆପଣ ହେଲେ ଏ ଲଙ୍କା କଟକର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱର ଭାରପ୍ରାପ୍ତ ଥାନା ଅଧିକାରୀ। ଏକ ସାମାନ୍ୟ କପି ପ୍ରବେଶ କରିଲା ମୋର ଲଙ୍କା କଟକେ, କେମିତି ତୁମେ ଜାଣିପାରିଲ ନାହିଁ? ପ୍ରବେଶ କରିବା ମାତ୍ରକେ ଉଦ୍ୟାନ ମୋର ମଧୁବନ, ମଧୁବନ ଅକ୍ଳେଶରେ କରିଦେଲା ଭଗ୍ନ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଭାରପ୍ରାପ୍ତ ଥାନା ଅଧିକାରୀ ଏ ଲଙ୍କା କଟକର, କେମିତି ଜାଣିପାରିଲ ନାହିଁ ପ୍ରବେଶ କଲା ଏକ ସାମାନ୍ୟ ରୁକ୍ଷ ମର୍କଟ? ଉତ୍ତର ରଖ ପ୍ରଜାଙ୍କ ସମ୍ମୁଖେ।
ସମ୍ମାନନୀୟ ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ବାଉଁଶୁଣୀ ଥାନା ଅଧିକାରୀ ରୂପେ ଆପଣମାନଙ୍କୁ ମୋର ସସମ୍ମାନ ନମସ୍କାର। ବାଉଁଶୁଣୀ ଥାନା ଆଇଆଇସି ଜଏନ୍ କରିବା ପରେ ବାଉଁଶୁଣୀ ଏରିଆର ସମସ୍ତ ନାଗରିକଙ୍କର ସୁରକ୍ଷା ଦାୟିତ୍ୱ ମୋର। ଆଜିର ଏ ରାବଣ ଦରବାର ଉତ୍ସବରେ ମୋତେ ସ୍ୱାଗତ କରାଯାଇଛି। ରାବଣ ଆମର ଯାହା କୋଶ୍ଚିନ୍ କଲେ ମୋତେ ଯେ ସୁରକ୍ଷା ଦାୟିତ୍ୱରେ ଥିବା ସତ୍ତ୍ୱେ କେମିତି ବାନର ଗୋଟେ ପଶିଲା ତାଙ୍କର ବାଟିକାରେ ଆଉ ନଷ୍ଟ କରିଦେଲା କେମିତି ବାଟିକା। ମୁଁ ସମ୍ମାନ ସହିତ ଉତ୍ତର ରଖୁଛି। ବୋଧହୁଏ ନ୍ୟାୟ ରାସ୍ତାରେ ଚାଲିନାହାନ୍ତି ରାବଣ ମହାଶୟ, ଅନ୍ୟାୟ କିଛି କରିଦେଇଛନ୍ତି। ତେଣୁ ନ୍ୟାୟ ରାସ୍ତାରେ ଚାଲନ୍ତୁ ଆଉ ନ୍ୟାୟର ହିଁ ସବୁବେଳେ ବିଜୟ ହୁଏ, ଅନ୍ୟାୟ ରାସ୍ତାରୁ ଦୂରେଇ ରୁହନ୍ତୁ।
ରହିଯାଅ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ। ଲଙ୍କପତି ଦଶାନନ କଣ ନ୍ୟାୟ ପଥରେ କେବେ ଯାଇନାହିଁ। କୁହ ହେ ସଭ୍ୟ ମଣ୍ଡଳୀ, ହେ ମୋର ଲଙ୍କାବାସୀ, ସଦା ସର୍ବଦା ନ୍ୟାୟ ମାର୍ଗରେ ଯାଏ ଏ ଲଙ୍କପତି ଦଶାନନ। ଦେବି କି ଉଦାହରଣ? ଏକ ନୁହେଁ, ଏକାଧିକ ଉଦାହରଣ ଦେଇ ବୁଝାଇ ଦେବ ଲଙ୍କପତି ଦଶାନନ। ସମୟ ସାପେକ୍ଷ, ତଥାପି କହୁଛି ଶୁଣ ଭାରପ୍ରାପ୍ତ ଥାନା ଅଧିକାରୀ, ନ୍ୟାୟ ଅନ୍ୟାୟ ସବୁବେଳେ କହି ଆସେ ଲଙ୍କପତି ଦଶାନନ। ଜଣ ଭାରପ୍ରାପ୍ତ ଥାନା ଅଧିକାରୀ ବିଶ୍ରବା ମହର୍ଷି ମୋର ଅଟେ, ମୁଁ ତାଙ୍କ ସନ୍ତାନ ନୈଷ୍ଠିକ ବ୍ରାହ୍ମଣ ଏ ଲଙ୍କପତି ଦଶାନନ। ଥରେ ମତେ ନିମନ୍ତ୍ରଣ କରିଥିଲେ ନୈଷ୍ଠିକ ବ୍ରାହ୍ମଣ ଭାବେ କରିବାକୁ ଭୋଜନ ଦଶରଥ ରାଜା ଗୃହେ। ନିଜେ ଦଶରଥ ଯେତେବେଳେ ଯାଇ ଦେଖିଲେ ମାତା ସୀତାଙ୍କ ଦୁଇ ହସ୍ତ।
ଯେତେବେଳେ ଦେଖିଲି, ଦୁଇ ହସ୍ତ ଚକିତ ହେଲା ଏ ଲଙ୍କପତି ଦଶାନନ। କାହିଁ ଜାଣ? ମାତା ସୀତାଙ୍କ ପାଖରେ ଥିଲା ବନ୍ଧ୍ୟା ଦୋଷ। ସେହି ଦିନକୁ ଅପେକ୍ଷା କରିଥିଲା ଏ ଲଙ୍କପତି ଦଶାନନ, କେବେ ଆସିବେ ମୋର ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ମାତା ସୀତାଙ୍କୁ ନେଇ। ଯେତେବେଳେ ଶୁଣିଲି ଭଗ୍ନୀ ସୂର୍ପଣଖାକୁ ବିନା ଦୋଷେ ନାସାକର୍ଣ୍ଣ କରିଲେ ଛେଦନ, ଗୋଟିଏ ଜ୍ୟେଷ୍ଠ ଭ୍ରାତା ହିସାବରେ, ହେ ସଭ୍ୟ ମଣ୍ଡଳୀ, ହେ ମୋର ଲଙ୍କାପୁରବାସୀ, ଭଉଣୀର ସୁରକ୍ଷା ଦେବା କଣ ଗୋଟେ ଜ୍ୟେଷ୍ଠ ଭ୍ରାତାର କର୍ତ୍ତବ୍ୟ ନୁହେଁ? ଯଦି ମୋହର କର୍ତ୍ତବ୍ୟ ସୁରକ୍ଷା ଦେବାକୁ, ମାତା ସୀତାଙ୍କୁ ନେଇ ଆସିଲେ ପଞ୍ଚବଟୀ ବନୁ। କରି ନାହିଁ ହରଣ ଏ ଲଙ୍କପତି ଦଶାନନ। ନେଇ ଆସିଲେ ଅଶୋକ କାନନେ। ସମସ୍ତେ ଜାଣନ୍ତି, ଅଶୋକ ବୃକ୍ଷ ବନ୍ଧ୍ୟା ଦୋଷ କରେ ନିରାକରଣ। ଏଣୁ ମାତା ସୀତାଙ୍କୁ ନେଇ ରଖିଲି ଅଶୋକ କାନନେ। ନ୍ୟାୟ ଏ ଲଙ୍କପତି ଦଶାନନ କଲା କଣ ଅନ୍ୟାୟ? କୁହ ହେ ମୋର ଲଙ୍କାପୁରବାସୀ। ଆଉ ଏକ ଉଦାହରଣ ଦେଇ ବୁଝାଇଦେବି ସମସ୍ତଙ୍କୁ। ଯେତେବେଳେ ସେତୁବନ୍ଧ କଲେ ପ୍ରତିଷ୍ଠା ମୋର ପ୍ରଭୁ ରାମଚନ୍ଦ୍ର, ନ୍ୟଷ୍ଟିକ ବ୍ରାହ୍ମଣ ଭାବେ କଲେ ମତେ ନିମନ୍ତ୍ରଣ। ଜାଣେ ଏ ଲଙ୍କପତି ଦଶାନନ, ପ୍ରଭୁ ମୋର କରୁଛନ୍ତି ପ୍ରତିଷ୍ଠା ସେତୁବନ୍ଧ। କରିବାକୁ ଗଲେ ସେତୁବନ୍ଧ ପ୍ରତିଷ୍ଠା, ଅନ୍ୟ ବ୍ରାହ୍ମଣ କାହିଁକି ଗଲେ ନାହିଁ ସେଇ ସେତୁବନ୍ଧେ? ଥିଲେ ବଶିଷ୍ଠ ଋଷି। କାହିଁକି ଲଙ୍କପତି ଦଶାନନ ଗଲା ସେତୁବନ୍ଧେ? ମାତା ସୀତା ତ ଥିଲେ ମୋହରି ପାଶରେ, କେମିତି ହୋଇଥାନ୍ତା ସେତୁବନ୍ଧ ପ୍ରତିଷ୍ଠା? କୁହ ହେ ଲଙ୍କାପୁରବାସୀ। ନେଇଗଲି ମାତା ସୀତାଙ୍କୁ ସସମ୍ମାନେ କରିବାକୁ ସେତୁବନ୍ଧ ପ୍ରତିଷ୍ଠା। ହୋଇଗଲା ସେତୁବନ୍ଧ ପ୍ରତିଷ୍ଠା। ଲଙ୍କପତି ଦଶାନନ ଠିକ ଭାବେ ଜାଣେ, ପ୍ରଭୁ ମୋର ଆସୁଛନ୍ତି, କରିଣ ସେତୁବନ୍ଧ ପ୍ରତିଷ୍ଠା। ଏ ତ୍ରେତୟା ଯୁଗରେ ସମସ୍ତେ ଜାଣନ୍ତି, ପ୍ରଭୁ ମୋର ରାମଚନ୍ଦ୍ର ସ୍ୱୟଂ ନାରାୟଣ। ଯଦି ମୁଁ ନ ଆଣିବି ସୀତାଙ୍କ ମୋହରି ପାଶେ, ମାତା ଲକ୍ଷ୍ମୀ ସୀତା ମୋର 14 ବର୍ଷ ପାଇଁ ଲକ୍ଷ୍ମୀ ସୀତା ହୋଇ କିପରି ରହିବେ ସେ ବନେ? ଏଣୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନେ। କି ଭୁଲ ଥିଲା ମୋର? କାହିଁକି, କାହିଁକି ସମସ୍ତେ ଏ ଲଙ୍କପତି ଦଶାନନ କହନ୍ତି ଜଣେ ଅନ୍ୟାୟ, ଜଣେ ନାରୀ ଲୋଭୀ? କରି ନାହିଁ ମୁଁ ମାତା ସୀତାଙ୍କୁ ହରଣ। ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ରଖିଛି ମୁଁ ଅଶୋକ କାନନ। ଛାଡ଼ ହେ ଲଙ୍କାପୁରବାସୀ, ଜାଣି ଶୁଣି, ଜାଣି ଶୁଣି ଏ ଲଙ୍କପତି ଦଶାନନ ବିତାଡ଼ିତ କରିଛି ଲଙ୍କା କଟକୁ ତାର ଭ୍ରାତା ବିଭୀଷଣେ। କାହିଁ ଜାଣ, ଭ୍ରାତା ବିଭୀଷଣ ନଗଲେ ଶରଣ ଶ୍ରୀରାମ ପାଶେ, ମୋର ପୁତ୍ର ନାତି ଭ୍ରାତାଙ୍କ ମୃତ୍ୟୁଭେଦ କିଏ ପ୍ରକାଶ କରିବ ରାମଙ୍କ ପାଶେ? ଜାଣି ଶୁଣି ମୃତ୍ୟୁ ଭେଦ କହିବ ବୋଲି ବିଭୀଷଣକୁ କରିଛି ବିତାଡ଼ିତ। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ପ୍ରେରଣ କରୁଛି ମୁହିଁ ରଣକ୍ଷେତ୍ରେ। କୁହ, କୁହ ହେ ଲଙ୍କାପୁରବାସୀ, କି ଅନ୍ୟାୟ କରିଛି ଏ ଲଙ୍କପତି ଦଶାନନ? ନାରୀକୁ ସଦା ସର୍ବଦା, ନାରୀକୁ ସଦା ସର୍ବଦା ସମ୍ମାନ ଦେଇ ଆସିଛି ଲଙ୍କପତି ଦଶାନନ। ଶୁଣ ଭାରପ୍ରାପ୍ତ ଥାନା ଅଧିକାରୀ, ପିତାମହ ମହର୍ଷି ଏ ଲଙ୍କପତି ଦଶାନନ ନ୍ୟଷ୍ଟିକ ବ୍ରାହ୍ମଣ। ସାମାନ୍ୟ ନିକଷର ପ୍ରେମର ବଶବର୍ତ୍ତୀ ହୋଇଥିବାରୁ ମୋର ପିତା ମହର୍ଷି ନିକଷ ଗର୍ଭରୁ ଜାତ ଲଙ୍କପତି ଦଶାନନର ଜନ୍ମ। କାହିଁକି, କାହିଁକି ସମଗ୍ର ଦେବତା ମଣ୍ଡଳୀ ମୋତେ ବ୍ରାହ୍ମଣର ଆଖ୍ୟା ଦେଉନାହାନ୍ତି? ଯେ ପର୍ଯ୍ୟନ୍ତ ସମଗ୍ର ଦେବତା ମଣ୍ଡଳୀ ମୋତେ ବ୍ରାହ୍ମଣର ଆଖ୍ୟା ଦେଇନାହାନ୍ତି, ସମସ୍ତେ କହୁଛନ୍ତି ଏ ଲଙ୍କପତି ଦଶାନନ ରାକ୍ଷସ, କହୁଛନ୍ତି ସମସ୍ତେ ବ୍ରହ୍ମ ରାକ୍ଷସ। ଯେ ପର୍ଯ୍ୟନ୍ତ ମୋତେ ବ୍ରାହ୍ମଣର ଆଖ୍ୟା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟି ଗୋଟି କରି ନିକ୍ଷେପ କରିବି ରତ୍ନାକର ଗର୍ଭେ। ବକ୍ତବ୍ୟ ରଖ ପ୍ରଜାଙ୍କ ସମ୍ମୁଖେ, ବକ୍ତବ୍ୟ ଚାଲୁ ରଖ ପ୍ରଜାଙ୍କ ସମ୍ମୁଖେ।
ଆପଣ ଯାହା କହିଲେ ଆପଣଙ୍କର ହୃଦୟର କଥା, କିନ୍ତୁ ଆପଣ ଗୋଟେ ନାରୀକୁ ତାର ଇଚ୍ଛା ବିରୁଦ୍ଧରେ ଅପହରଣ କରିଛନ୍ତି, ଏଇଟା ବିଶ୍ୱର ସତ୍ୟ। ତେଣୁ ନାରୀକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ତାର ଇଚ୍ଛା କ'ଣ ସମ୍ମାନ ଦେଇଥିଲେ ହୁଏତ ଏସବୁ ଜିନିଷ ହୋଇନଥାନ୍ତା। ନାରୀକୁ ସମ୍ମାନ ଦିଅନ୍ତୁ, ନ୍ୟାୟ ପଥରେ ଚାଲନ୍ତୁ, ଅହଙ୍କାରକୁ ଦୂର କରନ୍ତୁ, ତାହେଲେ ଆପଣ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ଦେବତା କ'ଣ ପୃଥିବୀରେ ସବୁ ନର ନାରୀ ବି ଆପଣଙ୍କୁ ସମ୍ମାନ କରିବେ। Thank you.
ମହାମନ୍ତ୍ରୀ, କମିଟିର ସଦସ୍ୟଙ୍କୁ ଦେଉଛି ଆଦେଶ, ପତ୍ର ଦେଇ ଉତ୍ସାହିତ। ମହାମନ୍ତ୍ରୀ ମାନଙ୍କ ମନୋରଞ୍ଜନ ସକାଶେ ନୃତ୍ୟ ଗୀତ ଆୟୋଜନ କର।
ମହାରାଜାଙ୍କର ଅତିଥିମାନଙ୍କର ମନର ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ।
ନୀଳାମ୍ବର ବାବୁ,